ଦିଲ୍ଲୀପକୁ ସଜା 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସମେତ ସମ୍ପୃକ୍ତ ଅନ୍ୟ ଦୁଇ ଦୋଷୀଙ୍କୁ ମଧ୍ୟ ଜେଲ୍। ଏକା ସାଙ୍ଗେ ଚାଲିଗଲା ତିନି ଜୀବନ। କୋରାପୁଟ ସିଙ୍ଗରାମ ରେଳ ଧାରଣାରେ ପଡ଼ିଛି ବାପା, ପୁଅ ଏବଂ ଝିଅଙ୍କ ମୃତଦେହ। ଘରୋଇ ଗଣ୍ଡଗୋଳରୁ ଆତ୍ମହତ୍ୟା ସନ୍ଦେହ, ତଦନ୍ତ କରୁଛି ରେଳବାଇ ପୋଲିସ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 1500 ତଳକୁ ଖସିଲା ଦୈନିକ ସଂକ୍ରମଣ। ଖୋର୍ଦ୍ଧାରେ କମୁଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଆଉ 1480 କରୋନା ପଜିଟିଭ, ଗଲା 14 ଜୀବନ। ପାଖଉଛି ନିର୍ବାଚନ, ଜମୁଛି ପ୍ରଚାର। ଉପନିର୍ବାଚନକୁ ଆଉ 9 ଦିନ ବାକି। ଭୋଟ ପାଇଁ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। ବାଲେଶ୍ୱରରେ ତିନି ପ୍ରମୁଖ ଦଳଙ୍କ ସହ ସ୍ୱାଧୀନ ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନିଂ। ଏବଂ ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ। କଟକଣା ଭିତରେ ଦେବୀଙ୍କ ଆରାଧନା। ସୁନାବେଶରେ ଚମକୁଛନ୍ତି ମହାପ୍ରଭୁ। କାଲି ନାଗାର୍ଜୁନ ବେଶ ପାଇଁ ଶ୍ରୀମନ୍ଦିରରେ ପ୍ରସ୍ତୁତି।